ଆଜିର କ୍ଲାସ୍କୁ ଆପଣଙ୍କୁ ମୋ ସ୍ୱାଗତ। ମୁଁ ଆଗରୁ ବୀଜଗଣିତ ଆରମ୍ଭ କରିଦେଇଛି, ତା ସହିତ ଆରମ୍ଭ କରିଛି ଜ୍ୟାମିତିର ତ୍ରିକୋଣମିତି ଅଙ୍କନ ଆରମ୍ଭ କରିଛି। ମୋର ଆରମ୍ଭ କରିବା ବାକି ଅଛି ଆମର ଉପପାଦ୍ୟ ସବୁ, ତା ସହିତ କିଛି ଡିଡକ୍ସନ୍, ତା ସହିତ ଅଛି ପରିମିତି। ମୁଁ ଭାବୁଛି ଆଜିର ଏଇ କ୍ଲାସ୍ରୁ ମୁଁ ପରିମିତି ଚାପ୍ଟରଟିକୁ ଆରମ୍ଭ କରିନେବି, କାହିଁକିନା ଦଶମ ଶ୍ରେଣୀ ପାଇଁ ସମୟ କମ୍ ଥାଏ। ଚାପ୍ଟରଟି ଆରମ୍ଭ କଲା ପରେ ନମ୍ବର ବର୍ଗ ମୁଁ ବୁଝେଇବି। ଆଜି ଆମେ ଯେଉଁ ଏଇ ଚାପ୍ଟରଟି ଆରମ୍ଭ କରିବା, ପ୍ରଥମ ଚାପ୍ଟରଟି ତା ବୃତ୍ତ ସମ୍ବନ୍ଧୀୟ, ବୃତ୍ତ କଳା ସମ୍ବନ୍ଧୀୟ, ବୃତ୍ତର ପରିଧି ଅଛି, ବୃତ୍ତ କଳାର ପରିସୀମା ଅଛି, ସବୁ ଆମେ ଆଜି ପଢ଼ିବା। ତା ସହିତ କିଛି ଉଦାହରଣ ମଧ୍ୟ କରିନେବା। ଚାଲ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ମୋର ଆଶା ଆପଣମାନେ ଧ୍ୟାନ ସହକାରେ ମୋ ଭିଡ଼ିଓଟିକୁ ଦେଖିବେ, ବୁଝିବେ। କୌଣସି ବି ସନ୍ଦେହ ହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ମୁଁ କେଉଁଠି ତ୍ରୁଟି କରିଲି ତା ନିଶ୍ଚିତ ଭାବରେ ଆପଣମାନେ ମୋତେ ଜଣାଇବେ। ମୋର ଆଶା ନିଶ୍ଚୟ ଆପଣ ପୂରଣ କରିବେ। ମୋ ଚ୍ୟାନେଲଟାକୁ ବି ମଧ୍ୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ମୋର ସମୟ ଦେଖିକି, ସୁବିଧା ଦେଖିକି ଏବଂ ସବୁକିଛି ପରିସ୍ଥିତି ଦେଖିକି ମୁଁ ଭିଡ଼ିଓ ତିଆରି କରୁଛି ଏବଂ ମୋ ଭିଡ଼ିଓକୁ ମୋତେ ଉତ୍ସାହିତ କରିବା ପାଇଁ ନିଶ୍ଚୟ ଭାବରେ ଆପଣ ମୋ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଆଜିର ପାଠ ଆରମ୍ଭ କରିବା। ଅଙ୍କନ କରୁଛି। ବୃତ୍ତ ମଧ୍ୟରେ ଯେତେବେଳେ ତୁମେ ବୃତ୍ତଟି ଅଙ୍କନ କରିଥାଅ, ଏଇ ଯେଉଁ ବୃତ୍ତରେ ଦେଖୁଛ, ଯେଉଁ ସ୍ଥାନରେ ରାଉଣ୍ଡର ମନେ ରଖିଥାଅ, ସେ ସ୍ଥାନକୁ କ'ଣ କହିଥାଉ ଆମେ? ସେ ସ୍ଥାନକୁ ବୃତ୍ତର କେନ୍ଦ୍ର ବୋଲି କହିଥାଉ। ଏଇଟା ହେଉଛି ଆମର ବୃତ୍ତର କେନ୍ଦ୍ର, ନାଁ ଦେଇଦେବା ଓ। ଦେଖ, ଏଇଟା ହେଉଛି ବୃତ୍ତର କେନ୍ଦ୍ର, ତା ନାଁ ଦେଇଦେବା ଓ। ତ କେନ୍ଦ୍ର ଠାରୁ ଏଇ ବୃତ୍ତର ଯେକୌଣସି ଅଂଶ ଗୋଟେ ରେଖାଖଣ୍ଡ ଆମେ ଟଚ୍ କରିବା। ଦେଖ, ଏପରି ଆମେ ଦେଖ ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରିବା ବୃତ୍ତ ମଧ୍ୟରେ। এই ରେଖାଖଣ୍ଡମାନଙ୍କୁ ଆମେ ବ୍ୟାସାର୍ଦ୍ଧ କହିଥାଉ, ଯାହା ତୁମେ ଆଗରୁ ଜାଣିଛ। ସେମାନଙ୍କୁ ଆମେ କହିଥାଉ ବ୍ୟାସାର୍ଦ୍ଧ, ଇଂରାଜୀରେ ରେଡ଼ିୟସ୍ କୁହାଯାଏ। ତାକୁ ସ୍ମଲ୍ ଆର୍ ହିସାବରେ ନିଆଯାଏ, ଆମେ ଜାଣିଛୁ। ବର୍ତ୍ତମାନ ଏଇ କେନ୍ଦ୍ର ମଧ୍ୟ ଦେଇକି ଅନ୍ୟ ଏକ ରେଖାଖଣ୍ଡ କାଟିବା, ଯାହା এই ବୃତ୍ତର ଦୁଇ ପାର୍ଶ୍ୱକୁ ଛେଦ କରିବ। ଦେଖ, ଏଇଟା ମୁଁ ଏକ୍ସ ୱାଇ ନେଲି। ବର୍ତ୍ତମାନ ଏଠାରେ ଏକ୍ସ ୱାଇ କ'ଣ? ଏକ୍ସ ୱାଇ ହେଉଛି ଆମର ବ୍ୟାସ। ଏକ୍ସ ୱାଇ ଆମର ବ୍ୟାସ ବା ଏକ୍ସ ୱାଇକୁ ଆମେ ଡାଇମିଟର କହିଥାଉ, ବା ଏଟାକୁ ଡି ଲେଖାଯାଏ ସ୍ମଲରେ। ମନେ ରଖ, ଡି is equal to ସର୍ବଦା 2R ହୁଏ। ମାନେ ବ୍ୟାସ ହେଉଛି ଆମର ବ୍ୟାସାର୍ଦ୍ଧର ଦୁଇ ଗୁଣ, ଯାହାକି ଆମେ ଆଗରୁ ଜାଣିଛେ। ବର୍ତ୍ତମାନ ଆମେ ବୃତ୍ତ ସମ୍ପର୍କରେ ଆହୁରି କିଛି ଆଲୋଚନା କରିବା। ଦେଖ କ'ଣ ସବୁ ଆଲୋଚନା କରିବାକୁ ଯାଉଛୁ। ଦେଖ, କଳାପଟାରେ ଲେଖା ହେଇଛି ବୃତ୍ତର ପରିଧିର ସୂତ୍ର। ଆମର ଗୋଟେ ସ୍ୱିସ୍ ଗଣିତଜ୍ଞ ଥିଲେ ଜୋହାନ ଲମ୍ବାର୍ଟ, ତାଙ୍କର ଅନୁସାରେ ସେ କହିଥିଲେ ବା ସେ ପ୍ରମାଣ କରିଥିଲେ ବୃତ୍ତର ପରିଧି ଏବଂ ବ୍ୟାସ। ଦେଖ, ଆମର ଯେଉଁ ସ୍ୱିସ୍ ଗଣିତଜ୍ଞ ଥିଲେ ଜୋହାନ ଲମ୍ବାର୍ଟ, ସେ ପ୍ରମାଣ କରିଥିଲେ ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତ ହେଉଛି ପାଇ, ଯାହାକି ଗୋଟେ ଅପରିମେୟ ସଂଖ୍ୟା ବୋଲିକି ସେ ପ୍ରମାଣ କରିଥିଲେ। ବର୍ତ୍ତମାନ ଦେଖ, ଗୋଟେ ସମାଧାନ କରିବା। This implies that ବୃତ୍ତର ପରିଧି ସମାନ କେତେ ହେଇଯିବ? ପାଇ ଇଣ୍ଟୁ ବ୍ୟାସ। ପୁଣି ତାକୁ ଆଉ ଥରେ ସମାଧାନ କରିବା। ବୃତ୍ତର ପରିଧି କେତେ ହେଇଯିବ? ପାଇ ଇଣ୍ଟୁ ବ୍ୟାସ କେତେ? 2 ଇଣ୍ଟୁ ବ୍ୟାସାର୍ଦ୍ଧ। ଆମେ ଜାଣିଛେ ବ୍ୟାସ କେତେ ଆମର? 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବର୍ତ୍ତମାନ ବୃତ୍ତର ପରିଧି is equal to 2 କୁ ଲେଖିଲି ଏଠି 2 ପାଇ, 2 ପାଇ ବ୍ୟାସାର୍ଦ୍ଧ ସ୍ଥାନ ମୁଁ ଆର୍ ଲେଖିଲି, 2 pi r, 2 pi r ଏକକ। ତ ବର୍ତ୍ତମାନ ବୃତ୍ତର ପରିଧି ହେଲା 2 ପାଇ ଆର୍ ଏକକ, ଯାହା ଆଗରୁ ବି ଜାଣିଥିଲେ। ଏବଂ ବର୍ତ୍ତମାନ ଆମର ଏଇ ଲାମ୍ବାର୍ଟ ଯେଉଁ ପ୍ରମାଣ କରିଥିଲେ ବୃତ୍ତର ପରିଧି ଏବଂ ବ୍ୟାସ ଅନୁପାତ ଇକ୍ୱାଲ ପାଇ, ସେଥିରୁ ଆମେ ପାଇଗଲେ 2 pi r equal to କ'ଣ ହେଉଛି ଆମର ବୃତ୍ତର ପରିଧି। ବର୍ତ୍ତମାନ ଦେଖ, ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ କିଛି କରିବା। ମନେକର ଏଇଟା ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର ଓ, ଦେଖ, ଓ ବି ଏବଂ ଓ ଏ ଏବଂ ଓ ବି ଦୁଇଟି ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏଟାକୁ ଆମେ ଦେଖ, ଏ ଏକ୍ସ ବି ଆମ ଚାପ ବୋଲେ ଆମେ ବର୍ତ୍ତମାନ ଦେଖ, ଏଇଟା ଥିଟା, ଏଇଟା ଆମର ଥିଟା ହେଲା, ଏ କୋଣ ଉତ୍ପନ୍ନ ହେଇଛି ଥିଟା, ତାକୁ ଆମେ କ'ଣ ଲେଖିଥାଉ? ଇକ୍ୱାଲ ଟୁ ଥିଟା ଡିଗ୍ରୀ। ପରିମାପକ କେତେ? Theta degree. ବର୍ତ୍ତମାନ ଗୋଟେ ଅଛି ଦେଖ, ଆମର ଚାପର ଦୈର୍ଘ୍ୟ ବାଇ ପରିଧି ଇକ୍ୱାଲ ଟୁ କ'ଣ? ଚାପର ଦୈର୍ଘ୍ୟ ବାଇ ପରିଧି, ଆମର ଯେଉଁ ଚାପ ଅଛି, ଏଇ ଚାପ ଏଟାକୁ ଏଲ୍ ନେଇଯିବା, ଏଟାକୁ ଆମେ ଏଲ୍ ନେଇଯିବା। ଚାପ, ଏଇ ଯେଉଁ ଛୋଟ ଚାପ, ଏକ୍ସ ଚାପ ଯେଉଁ ଅଛି, ଏଇ ଚାପର ଦୈର୍ଘ୍ୟ ବାଇ ପରିଧି ଇକ୍ୱାଲ, ଅର୍ଥାତ୍ ଦୁଇଟି ଚାପର ଅନୁପାତ is equal to ଚାପର ଡିଗ୍ରୀ ପରିମାପକ ବାଇ ଏଇ ଯେଉଁ ପରିଧିଟା କାହାର? ବୃତ୍ତର ଡିଗ୍ରୀ ପରିମାପକ ମାପ। This is equal to, ଦେଖ, ଡିଗ୍ରୀ ପରିମାପକ କହିଲେ କ'ଣ? ଏଇ ଚାପ ଏଇ ଦେଖୁଛ କେତେ ଡିଗ୍ରୀ କୋଣ ଅଙ୍କନ କରିଛି। ଏଇଟା ହେଉଛି ଚାପର ଡିଗ୍ରୀ ପରିମାପକ ହେଉଛି ଏଇଟା ଥିଟା ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇ ଚାପର ଡିଗ୍ରୀ କେତେ? Theta degree. ମୁଁ ତା ଜାଗାରେ ନେଲି, ଦେଖ, ଏଇଠି ହେଉଛି 20 ମିଟର, ଏଟାକୁ ଏଲ୍ ନେଲି, ଏଇ ପରିଧିକୁ ମୁଁ ନେବି 2 ପାଇ ଆର୍ ନେବି, is equal to ଏଇଟା ଥିଟା। ତାପରେ ଥିଟା ଦେଇଛି ତ ବୃତ୍ତର ଡିଗ୍ରୀ ପରିମାପ କେତେ ହେବ? ଟୋଟାଲ ବୃତ୍ତର ଦେଖ, ଏ ଟୋଟାଲ ବୃତ୍ତ କେତେ ହେବ? କେତେ ଡିଗ୍ରୀ ଥାଏ? 360 ଡିଗ୍ରୀ, 360 ଡିଗ୍ରୀ। ମୁଁ ଦେଖ ସମାଧାନ ଯଦି କରିଦେବି, ଦେଖ, ଏଲ୍ is equal to କେତେ ହେଇଯିବ? ଦେଖ, theta by 360 degree into 2 pi r। ଦେଖ, L is equal to theta by 360 degree into 2 pi L। କ'ଣ? ବୃତ୍ତର ଚାପର ଦୈର୍ଘ୍ୟ। ଏଲ୍ ହେଉଛି ଆମର ବୃତ୍ତର ଚାପର ଦୈର୍ଘ୍ୟ। ଦେଖ, ଆମର ଅଛି ଚାପର ଦୁଇଟି ଚାପର ଅନୁପାତ ବା ଅନୁପାତ କ'ଣ ହୁଏ? ସେମାନଙ୍କର ଡିଗ୍ରୀ ପରିମାପକର ଅନୁପାତ ସହିତ ସମାନ ହେଇଥାଏ। ସେହି ସୂତ୍ରକୁ ନେଇକି, ସେଇ ମୁଁ ସିଦ୍ଧାନ୍ତକୁ ନେଇକି ଏଠାରେ ଗଲି, ଚାପର ଦୈର୍ଘ୍ୟ ଲେଖିଦେଲି। ଏଇ ଚାପ କ'ଣ ଅଛି? ଏଇଟା ଏକ୍ସ ବି ଚାପ ଅଛି, ତାକୁ ମୁଁ ଏଲ୍ ହିସାବରେ ନେଇଛି ଏବଂ ତାପରେ ପରିଧି, ଟୋଟାଲ ପରିଧି, ଯେଉଁ ବୃତ୍ତର ପରିଧିକୁ ନେଇଛି। ବର୍ତ୍ତମାନ ଏହା କାହା ସହିତ ସମାନ? ସେମାନଙ୍କର ଚାପର ଡିଗ୍ରୀ ପରିମାପକ। ଏଇ ଚାପର ଦୈର୍ଘ୍ୟ କେତେ ଅଛି, ତା ଡିଗ୍ରୀ ପରିମାପକ କେତେ ଅଛି? ଏଇ ଚାପର ପରିଧିର ତାର ଡିଗ୍ରୀ ପରିମାପକ କେତେ ଅଛି? ଦେଖ, ବର୍ତ୍ତମାନ ଏଇ ଚାପର, ଏଇ ଯେଉଁ ଚାପ ଅଛି, ଏଇ ଛୋଟ ଚାପର ତା ଡିଗ୍ରୀ ପରିମାପକ ଥିଟା ଅଛି। ତା ଜାଗାରେ ମୁଁ ନେଲି କେତେ? ଥିଟା ନେଲି। ତା ସ୍ଥାନରେ ନେଲି ତା ବୃତ୍ତର ଡିଗ୍ରୀ ପରିମାପକ କେତେ? ବୃତ୍ତ ହେଉଛି 360 ଡିଗ୍ରୀ। ମୁଁ ତା ସ୍ଥାନରେ ନେଲି ମୁଁ 360 ଡିଗ୍ରୀ। ତାପରେ କ'ଣ କଲି? L equal theta by 360 degree into 2 pi r ହେଲା। କିନ୍ତୁ ଆମେ ଯଦି ସମାଧାନ କରିଦେବା, ଦେଖୁଛ, theta by 360 degree into 2 pi r, ଆଉ ଟିକେ କଟିଗଲେ ଟୁରେ କଟି ଟୁରେ କାଟିଦେବା, 180 degree is equal to theta by 180 degree into pi r। ଏଇଟା ଏଲ୍ ର ଆମର ଆଉ ଗୋଟେ ଫର୍ମୁଲା ହେଇଗଲା। ଦେଖ, ଏଲ୍ ର L is equal to theta by 180 degree into pi r ବା L equal to theta by 360 degree into 2 pi r। ଏଇ ଦୁଇଟି ସୂତ୍ର ତୁମକୁ ମନେ ରଖିବାକୁ, ଯାହା ଯେଉଁ ଗୋଟେରେ ବି ପୁଟ୍ କରିକି ତୁମେ ଆନ୍ସର୍ ବାହାର କରିପାରିବ। ନେକ୍ସଟ ଦେଖ, ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା କିପରି ନିର୍ଣ୍ଣୟ କରିବା ଦେଖ। ବର୍ତ୍ତମାନ ବୃତ୍ତକୁ ଦେଖ। ବୃତ୍ତରେ OA ଗୋଟେ ବ୍ୟାସାର୍ଦ୍ଧ ଏବଂ OB ଗୋଟିଏ ବ୍ୟାସାର୍ଦ୍ଧ, ଦୁଇଟି ବ୍ୟାସାର୍ଦ୍ଧ ଅଛି ଏବଂ ଏହା ହେଉଛି ଗୋଟେ ଚାପ, ଛୋଟ ଚାପ ଏଲ୍, ଏସ୍ ଚାପଟାକୁ ମୁଁ ଏଲ୍ ଦେଇଛି। ବର୍ତ୍ତମାନ ଦେଖିବା, ଏଇ ଯେଉଁ ଅଂଶଟିକୁ ଆମେ ବୃତ୍ତକଳା କହିଥାଉ, ଯାହାକି ଦୁଇଟି ଚାପ ଏବଂ ଗୋଟିଏ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧକୁ ନେଇକି ଗଠିତ। ଦେଖ, ବୃତ୍ତର ଏଇ ଅଂଶକୁ ଆମେ ବୃତ୍ତକଳା କଳା କହିଥାଉ। ଦେଖ ତ, ଏଇ ବୃତ୍ତକଳାର ପରିସୀମା କେତେ ହେବ? ପରିସୀମା କହିଲେ କ'ଣ? ଦେଖ, ଆମର ହେଉଛି, ଦେଖ, ଏଠାରେ ମୁଁ ଲେଖିଦେଉଛି OAXB ବୃତ୍ତକଳାର ପରିସୀମା is equal to କେତେ ହେବ? ଦେଖ, OA plus OB plus AXB ଚାପର ଦୈର୍ଘ୍ୟ, AXB ଚାପର ଦୈର୍ଘ୍ୟ। ଦେଖ, OA କେତେ? OA ର ଦୈର୍ଘ୍ୟ କେତେ? R। ଏଟା ଦୈର୍ଘ୍ୟ କେତେ? R plus L। This is equal to ଦେବା L plus 2R। ତ ବର୍ତ୍ତମାନ ଜାଣିଗଲେ, କୌଣସି ବି ବୃତ୍ତକଳାର ପରିସୀମା ହେଉଛି L plus 2R। ଦେଖ, କୌଣସି ବି ବୃତ୍ତକଳାର ପରିସୀମା ହେଉଛି L plus 2R। ମନେ ରଖ, ଏଇ ଫର୍ମୁଲା ପୁଟ୍ କରିକି ଆମେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିପାରିବା। ନେକ୍ସଟ ଯିବା ଆମେ ନେକ୍ସଟ ସେକ୍ସନକୁ। ବର୍ତ୍ତମାନ ନମ୍ବର 5ଟିକୁ ଦେଖିବା। ଦେଖ, ନମ୍ବର 5 ଦେଇଛି, ଉଦାହରଣରେ କ'ଣ ଦେଇଛି? ଗୋଟେ ତାର, ଆମେ ଯେକୌଣସି ଗୋଟେ ତାର ନେବା, ହେଲା। ସେ ତାରରେ ଗୋଟେ ବର୍ଗକ୍ଷେତ୍ର କରୁ କି ଆୟତକ୍ଷେତ୍ର କରୁ କି ବୃତ୍ତକ୍ଷେତ୍ର କରୁ, ସମସ୍ତଙ୍କ ଦେଖ, ବର୍ଗକ୍ଷେତ୍ର ଯଦି ଆୟତକ୍ଷେତ୍ର କରିବା, ସେ ସମାନ ତାରର, ସମାନ ଦୈର୍ଘ୍ୟ ଯେଉଁ ଥିବ ତାରର, ମନେକର 10 ମିଟର କି ଯାହା ବି ତାର ଯେତେ ଲମ୍ବ ଥିବ, ସେମାନଙ୍କର କ'ଣ ହେବ? ସେମାନଙ୍କର ଆମର ଯେଉଁ ପରିସୀମା ସମାନ ହେଇଯିବ। ବୃତ୍ତ ଥିଲେ ବୃତ୍ତର ପରିଧି ସମାନ ହେଇଯିବ। ବର୍ତ୍ତମାନ ସେଇ ରିଲେଟେଡ୍ ନମ୍ବର, ସମାନ ତାରଟି ଅଛି, ହେଲା। ସେ ତାର ଯେଉଁ ଅଛି, ତାରରେ ଗୋଟେ ବର୍ଗକ୍ଷେତ୍ର ବି କରାହେଇଛି ଏବଂ ଗୋଟେ ବୃତ୍ତ ବି କରାହେଇଛି। ଆଉ ଯେଉଁ ବର୍ଗକ୍ଷେତ୍ରଟି କରାହେଇଛି, ତାର କ୍ଷେତ୍ରଫଳ ଦେଇଦେଇଛି। ହେଲେ ଆମେ ଜାଣିଛୁ କ୍ଷେତ୍ରଫଳ ସମାନ ନୁହେଁ। ତାରର ଯେଉଁ ତିଆରି ହେବ ଗୋଟେ ବର୍ଗକ୍ଷେତ୍ର ଏବଂ ବୃତ୍ତ ତିଆରି ହେବ, କେବେ ବି ଏଇ ଦୁଇ ଯେଉଁ କ୍ଷେତ୍ର, ବୃତ୍ତ ଏବଂ ଇଏର ଯେଉଁ କ୍ଷେତ୍ରଫଳ ସମାନ ହେବନି। ତାଙ୍କର ପରିଧି ଏବଂ ପରିସୀମା ସମାନ ହେବ। ବୃତ୍ତର ପରିଧି ସହିତ ସେ ବର୍ଗକ୍ଷେତ୍ର ପରିସୀମା ସମାନ ହେଇଯିବ, କାରଣ ସେ ତାର ଆଉ ଛୋଟ ବଡ଼ ହେଉନି ନା, ତାର ଯାହା ଅଛି ତାହା ଅଛି, ତାକୁ କାଟି ତାକୁ କମ୍ ବେଶୀ କରାଯାଉନି। ବର୍ତ୍ତମାନ ସେଇ ରିଲେଟେଡ୍ ନମ୍ବର ତ ଆମେ ଫୋକସ୍ କରିବା କି ଏଇ ଯେଉଁ କ୍ଷେତ୍ରଫଳ ଦେଇଛି, ଆମେ କେମିତି ତାର ପରିଧି ବାହାର କରିବା ବା ପରିସୀମା ବାହାର କରିବା ଏଇର କ'ଣ ବର୍ଗକ୍ଷେତ୍ର। ତ ଦେଖ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଦେଇଛି? 484 ବର୍ଗମିଟର। ତ ମୁଁ ତା ବାହୁକୁ ଯଦି ମନେକର ଏ ନେଇଗଲି, କ୍ଷେତ୍ରଫଳ କେତେ ହୁଏ? ଏ ଇଣ୍ଟୁ ଏ ବା ଏ ସ୍କୋୟାର। ବର୍ତ୍ତମାନ କଥା ହଉ ବା ବାହୁର ବର୍ଗ ଇକ୍ୱାଲ ଟୁ 484। ଦେଖ, this implies that ବାହୁ ଇକ୍ୱାଲ କେତେ ହେବ? 484ର ରୁଟ୍ ଓଭର। ବର୍ତ୍ତମାନ ବର୍ଗକ୍ଷେତ୍ର ଯେଉଁ ବାହୁ ପାଇବା, 484ର ରୁଟ୍ ଓଭର କେତେ? 484 କେତେ? 22। ମତେ ହେଉଛି 22। ଦେଖିଦେବା, 22 କେତେ ହେଉଛି ବାହାର କରିଦେବା। 484 ବାହାର କରିଦେବା। 2 ଦୁଗୁଣେ 4, 8 4 13, 2 4 2। ଠିକ୍ ଅଛି, ଠିକ୍ ଅଛି। ଆମର ଅଛି 22। କେତେ ଏଇଟା? 22 ମିଟର, 22 ମିଟର। ବର୍ତ୍ତମାନ ବାହୁ ପାଇଗଲା 22 ମିଟର। ଆମେ ଜାଣିଛୁ ଏ ବର୍ଗକ୍ଷେତ୍ର ଯେଉଁ ଅଛି, ବର୍ଗକ୍ଷେତ୍ରର ଯେଉଁ ପରିସୀମା ଅଛି, ବୃତ୍ତର ପରିଧି ସହିତ ସମାନ ହେଇଯିବ। ବର୍ତ୍ତମାନ ଦେଖ, ବୃତ୍ତର ମୁଁ ଲେଖିଦେଲି, ବୃତ୍ତର ପରିଧି is equal to ବର୍ଗକ୍ଷେତ୍ରର ପରିସୀମା। ଆମ ବୃତ୍ତର ପରିଧି is equal to ବର୍ଗକ୍ଷେତ୍ରର ପରିସୀମା। ଆମକୁ କ'ଣ ବାହାର କରିବାକୁ ଅଛି? ବୃତ୍ତର ହେଲେ ଏହାର ବ୍ୟାସାର୍ଦ୍ଧ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାକୁ ଅଛି। This equal to, ଦେଖ, ଆମେ ବର୍ଗକ୍ଷେତ୍ରର ପରିସୀମା କେତେ? ଟୁ ପରିସୀମା ହେଲା 4 ଇଣ୍ଟୁ ବାହୁ। This equal to, ଦେଖ, 4 ଇଣ୍ଟୁ ବାହୁ କେତେ ଅଛି? ଆମର 22 ଅଛି। 22 ଚଉ 88 ମିଟର। ଦେଖ, ବର୍ତ୍ତମାନ ହେଇଗଲା ତାର ଆମର ଯେଉଁ ବର୍ଗକ୍ଷେତ୍ରର ପରିସୀମା ଥିଲା 88 ମିଟର, ଯାହାକି ବୃତ୍ତର ପରିଧି ସହିତ ସମାନ। This implies ଦେଖ, ଦେଖ, this implies that ବୃତ୍ତର ପରିଧି ସୂତ୍ର ଲେଖିବି କେତେ? 2 ପାଇ r equal to କେତେ ହେଲା? 88। This implies 2 ପାଇ 22 ମିଟର 7 ଦେଇଛି into r equal to 88। This implies that r କୁ ରଖିଦେଲି, 88 ଅଛି, ଏଇ ହରି ହେଇକି ଅଛି, ଏପଟେ ଯିବ ଇଣ୍ଟୁ ହେଇଯିବ, ଯାହା ସେପଟେ ଅଛି ଗୁଣି ହେଇକି ଅଛି, 22 ଗୁଣେ ଏଇ 44 ଆସିବ। ଏ 22 ଦୁଗୁଣେ 44, 44 ତଳେ ଆସିବ ହର ହିସାବରେ। ଏଇଟା 44 ଦୁଗୁଣେ ସମାନ 7 ଦୁଗୁଣେ 14। ତ ବର୍ତ୍ତମାନ ଆମେ ପାଇଗଲା କ'ଣ? ବୃତ୍ତର କ'ଣ ପାଇଗଲା? ବୃତ୍ତର ବ୍ୟାସାର୍ଦ୍ଧ, ଯାହାକି ଆମକୁ ମାଗିଥିଲା। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ସମାନ 14 ମିଟର। ଏହା ଥିଲା ଆମର ଆନ୍ସର୍। ଏମିତି ଭାବରେ ଏଇ ନମ୍ବରଟା କରାହେବ। ନେକ୍ସଟ ଯିବ ଅନ୍ୟ ନମ୍ବରକୁ। ବର୍ତ୍ତମାନ ଦେଖ, 6 ନମ୍ବର, ଗୋଟେ ସମବାହୁ ତ୍ରିଭୁଜ ଦେଇଛି। 6 ନମ୍ବର ପ୍ରଶ୍ନଟିକୁ ପଢ଼ି ନେବ। ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ସେଇ ସମବାହୁ ତ୍ରିଭୁଜରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ଅଛି। ତାର ବୃତ୍ତ ଏ ହେଉଛି ଭର କେନ୍ଦ୍ର, କେନ୍ଦ୍ରକୁ ଓ। ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନରେ କ'ଣ କହିଛି? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଇଛି 20 √2 ସେଣ୍ଟିମିଟର। 20 √2 ଦେଇଛି ନା, ସରି, ଏଇଟା 20 √3 ଦେଇଛି। ଏଇଟା ଆମର ଦେଇଛି 20 √3 ଦେଇଛି, 20 √3 ସେଣ୍ଟିମିଟର ଦେଇଛି। ତ ଆମକୁ ବାହାର କରିବାକୁ କହିଛି ବ୍ୟାସାର୍ଦ୍ଧ। ଏଇ ଯେଉଁ ବ୍ୟାସାର୍ଦ୍ଧ ଦେଖୁଛ, ଏଇ ଯେଉଁ ବ୍ୟାସାର୍ଦ୍ଧ ବାହାର କରିବାକୁ କହିଛି, ତାକୁ ବି ନେଇଯିବା, ତାକୁ ବି ନେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆନ୍ସର୍ ଦେଖ, ଆମେ ଜାଣିଛୁ, ଏ ଦେଖ, ସମବାହୁ ତ୍ରିଭୁଜର ଏ କ'ଣ ଉଚ୍ଚତା। ଦେଖ, ଉଚ୍ଚତା ଏଡି ଇକ୍ୱାଲ ଟୁ କ'ଣ ସୂତ୍ର ଆମେ ଜାଣିଛୁ। ଏଡି ଇକ୍ୱାଲ ଟୁ କେତେ କିଛି ଜାଣିଛ ତମର? ଆମେ ଜାଣିଛୁ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା ସୂତ୍ର। କୌଣସି ସମବାହୁର ଉଚ୍ଚତା ଇକ୍ୱାଲ କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଠିକ୍ ଅଛି। This implies that ପୁଣି ଜାଣିଛୁ, ଛାଡ଼, this equal to ଦେଖ କ'ଣ ହେଲା? √3/2 ଇଣ୍ଟୁ ବାହୁ ଦୈର୍ଘ୍ୟ କେତେ ଦେଇଛି? 20 √3। ଦେଖ, 20 ଇଣ୍ଟୁ ମୁଁ √3 ଇଣ୍ଟୁ √3 କୁ ମୁଁ ଲେଖିଦେଲି, ବାଇ 2 ଲେଖିଦେଲି। 2 କୁ 2 ହରେ ଦୁଇ ଦଶା 20 କଟିଗଲା। 10, ଦେଖ, 10 ଇଣ୍ଟୁ √3 √3 କେତେ ହୁଏ? ଏଇଟା 3 ହେଇଯାଏ। ମନେ ରଖିଥାଅ, √3 ଇଣ୍ଟୁ √3 3 ହୁଏ। 3 ଇଣ୍ଟୁ 10 30। ଏଇଟା ହେଲା 30 ସେଣ୍ଟିମିଟର। ଏଇଟା ହେଇଗଲା ଆମର ତୁମ ସମବାହୁ ଉଚ୍ଚତା ହେଇଗଲା 30 ସେଣ୍ଟିମିଟର। ଏଡି ଇକ୍ୱାଲ କେତେ ହେଲା? ଏଡି ଇକ୍ୱାଲ 30। କିନ୍ତୁ ଏଡି କେତେ ହେବ ଦେଖ, ଆମର ଯଦି ଦେଇଛି, ଏ ଦେଖ, ଏ ପ୍ରକାର ଯଦି ଗୋଟେ ବୃତ୍ତଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ଥିବ, ତ ଏଡି ଏବଂ ଆମର ଯେଉଁ ଏ ବ୍ୟାସାର୍ଦ୍ଧର ରିଲେସନଟି ଅଛି 3 OD, 3 OD is equal to 3 OD କ'ଣ? ଆର୍। ଏଇଟା ହେଉଛି ଆର୍, 3 ଆର୍। ବର୍ତ୍ତମାନ this implies that ଦେଖ, ମୁଁ ଏଡି କେତେ ନେବି? 30। 3 R is equal to 30। A 3 ଆର୍ କେତେ ହେବ? ଏଠି କେତେ? 30 ଦେଇଛି, 30 ପାଇଲା ଆମେ 30। ଏଇଠି ଅଛି। This implies that ଦେଖ, this implies that r is equal to 30 by 3, 10 centimeter। ଆମର ବର୍ତ୍ତମାନ ବ୍ୟାସାର୍ଦ୍ଧ ପାଇଗଲେ କେତେ? ଆମର 10 ସେଣ୍ଟିମିଟର ପାଇଗଲା। ଆମର ଯେଉଁ ବ୍ୟାସାର୍ଦ୍ଧ ମାଗିଥିଲା, ତାହା ବର୍ତ୍ତମାନ ଆମେ 10 ସେଣ୍ଟିମିଟର ପାଇଯାଇଛି। ବର୍ତ୍ତମାନ ଏହି ହିସାବରେ ଏସବୁ ନମ୍ବରକୁ କରିବ। ଏଇ ନମ୍ବରରେ ପଡ଼େ। ମୋର ଆଶା ବୁଝି ନେଇଥିବ, ଦେଖିଦିଅ ଭଲସେ ନମ୍ବରଟାକୁ। ବର୍ତ୍ତମାନ ଉଦାହରଣ 4ଟି କରିନେବା। ଉଦାହରଣ 4କୁ ଦେଖ, ପ୍ରଶ୍ନକୁ ପଢ଼ିନ, ବହିକୁ ଦେଖ, ପ୍ରଶ୍ନ କ'ଣ ଦେଇଛି? ଉଦାହରଣ 4ରେ ଦେଇଛି ଦୁଇଟି ବୃତ୍ତର ପରିଧି 440 ସେଣ୍ଟିମିଟର ଦେଇଛି, ସମଷ୍ଟି ଦେଇଛି। ଦୁଇଟି ବୃତ୍ତର ପରିଧି ସମଷ୍ଟି ଦେଇଦେଇଛି, 440 ଦେଇଦେଇଛି ଏବଂ ସେମାନଙ୍କର ବ୍ୟାସାର୍ଦ୍ଧର ଅନ୍ତର ଦେଇଛି 7 ସେଣ୍ଟିମିଟର ଦେଇଦେଇଛି। ଆମକୁ ସେ କହିଛି, ଆମକୁ କହିଛି ତାର ବ୍ୟାସଦ୍ୱୟ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ମନେକର ନେଇଅଛି, ମନେକର ବ୍ୟାସାର୍ଦ୍ଧ କେତେ ହେବ? ଦ୍ୱୟ ଯଥାକ୍ରମେ କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ ଏକକ ନେଇନେବୁ, ଠିକ ଅଛି। ଏବଂ ସେମାନଙ୍କର ବ୍ୟାସ ଦ୍ୱୟ ଯଥାକ୍ରମେ କେତେ ହେଇଯିବ? କେତେ ହେଇଯିବ ଯଥାକ୍ରମେ? ଦେଖ, ଯଥାକ୍ରମେ ହେଇଯିବ, ଯାହାର କ୍ୟାପିଟାଲ ଅଛି ବ୍ୟାସାର୍ଦ୍ଧ ତାର ହେବ 2 ପାଇ ଆର୍ ଏକକ, କ୍ୟାପିଟାଲ ଆର୍, ଓ ଯାହାର ସ୍ମଲ୍ ଆର୍ ଅଛି 2 ପାଇ ସ୍ମଲ୍ ଆର୍ ହେବ, ଠିକ ଅଛି। ଦେଖ, ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ଦେଖିବା। ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ ଦେଇଛି? ଆମର ଯେଉଁ ପରିଧିର ସମଷ୍ଟି, ଆମର ପରିଧି କେତେ ଅଛି? 2 pi capital R plus 2 pi small r ଦେଇଛି, 440 ସେଣ୍ଟିମିଟର ଦେଇଛି ଆମର। This implies that ମୁଁ 2 ପାଇକୁ କମନ୍ ନେଇଦେବି। ଦେଖ, ଏଠି 2 ପାଇ ଅଛି, ଏଠି 2 ପାଇ ଅଛି, ମୁଁ କମନ୍ ନେଇଦେବି। ଏଠି ରହିଲା କେତେ? ଆର୍ ପ୍ଲସ୍ ଆର୍, ଏ 440, ଠିକ ଅଛି। 2 ପାଇ କେତେ? 2 ପାଇ ହେଉଛି 2 ଇଣ୍ଟୁ 22 7। ପାଇର ଭ୍ୟାଲୁ ଦେଇଦେଇଥିବ, ପ୍ରତ୍ୟେକ ପ୍ରଶ୍ନ ପାଇଁ ପାଇର ଭ୍ୟାଲୁ ଦେଇଦେଇଥିବ, 22.7 ଅଥବା ଯାହା ବି ହଉ, 3.141 ଯାହା ବି ହଉ, ଗୋଟେ ଭ୍ୟାଲୁ ଦେଇଦେଇଥିବ, ସେ ଭ୍ୟାଲୁ ପୁଟ୍ କରିବ, ଅନ୍ୟ ଭ୍ୟାଲୁ ପୁଟ୍ କରିବନି। ପାଇ ଭ୍ୟାଲୁ ଯାହା ଦେଇଥିବ ତାହା ପୁଟ୍ କରିକି ତୁମେ ସମାଧାନ କରିବ। ଏଇଠି ହେଲା r plus r is equal to 440। This implies that ଆମର r plus r କେତେ ହେଇଯିବ? 440 ଇଣ୍ଟୁ, ଦେଖ, ଏ ଯେଉଁ 7 ଅଛି, 7 ଉପରକୁ ଆସିବ, ତାପରେ ତଳେ ରହିବ 22 ଲକ୍ଷ କେତେ? 2 ରହିବ, 22 ଲକ୍ଷ 2 ରହିଲା। ଦେଖ, ଠିକ ଅଛି। ବର୍ତ୍ତମାନ କ'ଣ କାଟିଦେବି, 22 ଦୁଗୁଣେ 44, 0, 2 2 10, 10 ହେଲା 70। ମୁଁ ଏଇଠି ଲେଖିଦେଉଛି r plus r is equal to 70, equation 1। Equation 1 ଦେବା, ଇକ୍ୱେସନ୍ 1 ଦେବା। ବର୍ତ୍ତମାନ ଦେଖ, ଆମର ସମୀକରଣ 1 ପାଇଗଲେ, ସମୀକରଣ 1 ପାଇଗଲେ। ତାହେଲେ ମୁଁ ଦେଖ କ୍ୱେଶ୍ଚନର ନେକ୍ସଟ ପାର୍ଟଟା ଦେଇଦେଇଛି। ଆମର କ୍ୱେଶ୍ଚନର ନେକ୍ସଟ ପାର୍ଟଟା ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର କ'ଣ ଦେଇଛି? ଅନ୍ତର ଦେଇଛି। ପୁନଶ୍ଚ ଦେଖ, ଆମର କ୍ୱେଶ୍ଚନ ନେକ୍ସଟ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 7, ତାକୁ ଆମେ ସମୀକରଣ 2 ଦେବା। ବର୍ତ୍ତମାନ କ'ଣ କରିବା? ସମୀକରଣ 1 ପ୍ଲସ୍ 2 ବାହାର କରିଦେବା। ସମୀକରଣ 1 ପ୍ଲସ୍ 2 ବାହାର କରିଦେବା। 1 କେତେ ଅଛି? R plus r is equal to 70। 2 କେତେ ଅଛି? R minus r is equal to 7। ଦେଖ, 1 ପ୍ଲସ୍ 2 କଲା ପରେ ଆମେ କ'ଣ ଦେଖ, ପ୍ଲସ୍ ମାଇନସ୍ r କଟିଗଲା, 2r is equal to କେତେ? 2r is equal to ହେଲା 77। ବର୍ତ୍ତମାନ ଦେଖ, ଏ 2r ଟା କ'ଣ? 2r ଟା ହେଉଛି ବ୍ୟାସ। ଏଇଟା ଗୋଟେ ବୃତ୍ତର ବ୍ୟାସ ହେଲା। ତ ବର୍ତ୍ତମାନ ଦେଖ, r is equal to କେତେ ହେଇଯିବ? 77 ବାଇ 2 ଥାଉ। R ମୂଲ୍ୟ ଦେଖ ବା ମାନ ସମୀକରଣ 1ରେ ପ୍ରୟୋଗ କର। 1ରେ ପ୍ରୟୋଗ କରିଲେ ଆମେ ଦେଖ, ଆମେ ଯଦି 1ରେ ପ୍ରୟୋଗ କରିବା, ଆମର 1 କ'ଣ ଅଛି? R କେତେ ଅଛି? ଦେଖ, 1ରେ R କେତେ ଅଛି? R ଆମର 77 by 2 plus small r equal to 70 ଅଛି। ମୁଁ ଏଠି ସମାଧାନ କରୁଛି। ଦେଖ, ଏଠି ସମାଧାନ, this implies that small r is equal to 70 minus 77 by 2 ହେଇଯିବ। This equal to ଲସାଗୁ ନେବା 2, 17 ଦୁଗୁଣା କେତେ? 140 minus 77। This is equal to ଦେଖ କେତେ ହେଉଛି, କାଟ, 10 7 ଗଲେ 3, ଏଠି ଅଛି 13 7 ଗଲେ 6, 63 by 2। ଆମ ଆର ହେଇଗଲା 63 by 2 small r। ତାପରେ କ୍ୱେଶ୍ଚନ୍ ଏଇ ନମ୍ବର ଟାଇପ୍ର କ୍ୱେଶ୍ଚନ୍ ପଡ଼େ ଆଉ ଇଜି, ୱାନ୍ସ ବୁଝିଗଲା ପରେ ନିଶ୍ଚୟ ଭାବରେ କରିପାରିବ, କିଛି ନାହିଁ ଏକ ନମ୍ବରରେ। ବର୍ତ୍ତମାନ ନମ୍ବର 5ଟିକୁ ଦେଖିବା। ଦେଖ, ନମ୍ବର 5 ଦେଇଛି, ଉଦାହରଣରେ କ'ଣ ଦେଇଛି? ଗୋଟେ ତାର, ଆମେ ଯେକୌଣସି ଗୋଟେ ତାର ନେବା, ହେଲା। ସେ ତାରରେ ଗୋଟେ ବର୍ଗକ୍ଷେତ୍ର କରୁ କି ଆୟତକ୍ଷେତ୍ର କରୁ କି ବୃତ୍ତକ୍ଷେତ୍ର କରୁ, ସମସ୍ତଙ୍କ ଦେଖ, ବର୍ଗକ୍ଷେତ୍ର ଯଦି ଆୟତକ୍ଷେତ୍ର କରିବା, ସେ ସମାନ ତାର, ସମାନ ଦୈର୍ଘ୍ୟ ଥିବ ତାରର, 10 ମିଟର କି ଯାହା ବି ତାର ଯେତେ ଲମ୍ବ ଥିବ, ସେମାନଙ୍କର କ'ଣ ହେବ? ସେମାନଙ୍କର ଆମର ଯେଉଁ ପରିସୀମା ସମାନ ହେଇଯିବ। ବୃତ୍ତ ଥିଲେ ବୃତ୍ତର ପରିଧି ସମାନ ହେଇଯିବ। ବର୍ତ୍ତମାନ ସେଇ ରିଲେଟେଡ୍ ନମ୍ବର, ସମାନ ତାରଟି ଅଛି, ହେଲା। ସେ ତାର ଯେଉଁ ଅଛି, ତାରରେ ଗୋଟେ ବର୍ଗକ୍ଷେତ୍ର ବି କରାହେଇଛି ଏବଂ ଗୋଟେ ବୃତ୍ତ ବି କରାହେଇଛି। ଆଉ ଯେଉଁ ବର୍ଗକ୍ଷେତ୍ରଟି କରାହେଇଛି, ତାର କ୍ଷେତ୍ରଫଳ ଦେଇଦେଇଛି। ହେଲେ ଆମେ ଜାଣିଛୁ କ୍ଷେତ୍ରଫଳ ସମାନ ନୁହେଁ। ତାରର ଯେଉଁ ତିଆରି ହେବ ଗୋଟେ ବର୍ଗକ୍ଷେତ୍ର ଏବଂ ବୃତ୍ତ ତିଆରି ହେବ, କେବେ ବି ଏଇ ଦୁଇ ଯେଉଁ କ୍ଷେତ୍ର, ବୃତ୍ତ ଏବଂ ଇଏର ଯେଉଁ କ୍ଷେତ୍ରଫଳ ସମାନ ହେବନି। ତାଙ୍କର ପରିଧି ଏବଂ ପରିସୀମା ସମାନ ହେବ। ବୃତ୍ତର ପରିଧି ସହିତ ସେ ବର୍ଗକ୍ଷେତ୍ର ପରିସୀମା ସମାନ ହେଇଯିବ, କାରଣ ସେ ତାର ଆଉ ଛୋଟ ବଡ଼ ହେଉନି ନା, ତାର ଯାହା ଅଛି ତାହା ଅଛି, ତାକୁ କାଟି ତାକୁ କମ୍ ବେଶୀ କରାଯାଉନି। ବର୍ତ୍ତମାନ ସେଇ ରିଲେଟେଡ୍ ନମ୍ବର ତ ଆମେ ଫୋକସ୍ କରିବା କି ଏଇ ଯେଉଁ କ୍ଷେତ୍ରଫଳ ଦେଇଛି, ଆମେ କେମିତି ତାର ପରିଧି ବାହାର କରିବା ବା ପରିସୀମା ବାହାର କରିବା ଏଇର କ'ଣ ବର୍ଗକ୍ଷେତ୍ର। ତ ଦେଖ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଦେଇଛି? 484 ବର୍ଗ ମିଟର। ତ ମୁଁ ତା ବାହୁକୁ ଯଦି ମନେକର ଏ ନେଇଗଲି, କ୍ଷେତ୍ରଫଳ କେତେ ହୁଏ? ଏ ଇଣ୍ଟୁ ଏ ବା ଏ ସ୍କୋୟାର। ବର୍ତ୍ତମାନ କଥା ବା ବାହୁର ବର୍ଗ ଇକ୍ୱାଲ ଟୁ 484। ଦେଖ, this implies that ବାହୁ କେତେ ହେବ? 484ର ରୁଟ୍ ଓଭର। ବର୍ତ୍ତମାନ ବର୍ଗକ୍ଷେତ୍ର ବାହୁ ପାଇବା 484ର ରୁଟ୍ ଓଭର କେତେ? 484 କେତେ? 22। ମତେ ଲାଗୁଛି 22, ଦେଖିଦେବା, 22 ଲେଖା ଅଛି, ବାହାର କରିଦେବା। 484 ବାହାର କରିବା, 2 ଦୁଗୁଣେ 4, 8, 4 13, 2 4 2, ଠିକ୍ ଅଛି, ଠିକ୍ ଅଛି। ଆମର ଅଛି 22, କେତେ ଏଇଟା? 22 ମିଟର, 22 ମିଟର। ବର୍ତ୍ତମାନ ବାହୁ ପାଇଗଲା 22 ମିଟର। ଆମେ ଜାଣିଛୁ ଏ ବର୍ଗକ୍ଷେତ୍ର ଯେଉଁ ଅଛି, ବର୍ଗକ୍ଷେତ୍ରର ଆମର ଯେଉଁ ପରିସୀମା ଅଛି, ବୃତ୍ତର ପରିଧି ସହିତ ସମାନ ହେଇଯିବ। ବର୍ତ୍ତମାନ ଦେଖ, ବୃତ୍ତର ମୁଁ ଲେଖିଦେଲି, ବୃତ୍ତର ପରିଧି is equal to ବର୍ଗକ୍ଷେତ୍ରର ପରିସୀମା। ଆମ ବୃତ୍ତର ପରିଧି is equal to ବର୍ଗକ୍ଷେତ୍ରର ପରିସୀମା। ଆମକୁ କ'ଣ ବାହାର କରିବାକୁ ପଡ଼ୁଛି? ବୃତ୍ତର ହେଲେ ଏହାର ବ୍ୟାସାର୍ଦ୍ଧ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାକୁ ପଡ଼ୁଛି। This equal to, ଦେଖ, ଆମେ ବର୍ଗକ୍ଷେତ୍ରର ପରିସୀମା କେତେ? ଟୁ ପରିସୀମା ହେଲା ଫୋର୍ ଇଣ୍ଟୁ ବାହୁ। This equal to, ଦେଖ, ଫୋର୍ ଇଣ୍ଟୁ ବାହୁ କେତେ ଅଛି? ଆମର 22 ଅଛି, 22 ଚଉ 88 ମିଟର। ଦେଖ, ବର୍ତ୍ତମାନ ହେଇଗଲା ତାର ଆମର ଯେଉଁ ବର୍ଗକ୍ଷେତ୍ରର ପରିସୀମା ଯେଉଁ ଥିଲା 88 ମିଟର, ଯାହାକି ବୃତ୍ତର ପରିଧି ସହିତ ସମାନ। This implies, ଦେଖ ଦେଖ, this implies that ବୃତ୍ତର ପରିଧି ସୂତ୍ର ଦେଖିବେ କେତେ? 2 ପାଇ ଆର୍ ଇକ୍ୱାଲ ଟୁ କେତେ ହେଲା? 88। This implies 2 pi 22 metre 7 ଦେଇଛି into r equal to 88। This implies r କୁ ରଖିଦେଲି, 88 ଅଛି, ଏଇ ହରି ହେଇକି ଅଛି, ଏପଟେ ଯିବ ଇଣ୍ଟୁ ହେଇଯିବ, ଯାହା ସେପଟେ ଅଛି ଗୁଣି ହେଇକି ଅଛି, 22 ଗୁଣେ ଏଇ 44 ଆସିବ। ଏ 22 ଗୁଣେ 44, 44 କଲେ ଆସିବ, ହର ଆସିବ। ଏଇଟା 44 ଗୁଣେ ସମାନ 7 ଗୁଣେ 14। ତ ବର୍ତ୍ତମାନ ଆମେ ପାଇଗଲା କ'ଣ? ବୃତ୍ତର କ'ଣ ପାଇଗଲା? ବୃତ୍ତର ବ୍ୟାସାର୍ଦ୍ଧ, ଯାହାକି ଆମକୁ ମାଗିଥିଲା। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ସମାନ 14 ମିଟର। ଏହା ଥିଲା ଆମର ଆନ୍ସର। ଏମିତି ଭାବରେ ଏଇ ନମ୍ବରଟା କରାହେବ। ନେକ୍ସଟ ଯିବ ଅନ୍ୟ ନମ୍ବରକୁ। ବର୍ତ୍ତମାନ ଦେଖ, 6 ନମ୍ବର, ଗୋଟେ ସମବାହୁ ତ୍ରିଭୁଜ ଦେଇଛି। 6 ନମ୍ବର ପ୍ରଶ୍ନଟିକୁ ପଢ଼ି ନେବ। ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ସେଇ ସମବାହୁ ତ୍ରିଭୁଜରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ଅଛି। ତାହେଲେ ବୃତ୍ତର ଏ ହେଉଛି ଭର କେନ୍ଦ୍ର, କେନ୍ଦ୍ରକୁ ଓ। ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ ଏ କ୍ୱେଶ୍ଚନରେ କ'ଣ କହିଛି? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଇଛି 20√2 ସେଣ୍ଟିମିଟର। 20√2 ଦେଇଛି ନା, ସରି, ଏଟା 20√3 ଦେଇଛି। ଏଟା ଆମର ଦେଇଛି 20√3 ଦେଇଛି, 20√3 ସେଣ୍ଟିମିଟର ଦେଇଛି। ତ ଆମକୁ ବାହାର କରିବାକୁ କହିଛି ବ୍ୟାସାର୍ଦ୍ଧ। ଏଇ ଯେଉଁ ବ୍ୟାସାର୍ଦ୍ଧ ଦେଖୁଛ, ଏଇ ଯେଉଁ ବ୍ୟାସାର୍ଦ୍ଧ ବାହାର କରିବାକୁ କହିଛି, ତାକୁ ବି ନେଇଯିବା, ତାକୁ ବି ନେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆନ୍ସର ଦେଖ, ଆମେ ଜାଣିଛୁ ଏ ଦେଖ ସମବାହୁ ତ୍ରିଭୁଜର ଏ କ'ଣ ଉଚ୍ଚତା। ଦେଖ, ଉଚ୍ଚତା ଏଡି is equal to କ'ଣ ସୂତ୍ର ଆମେ ଜାଣିଛୁ। ଏଡି is equal to କେତେ କିଛି ଜାଣିଥିବ ତୁମେ। ଆମେ ଜାଣିଛୁ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା ସୂତ୍ର। କୌଣସି ସମବାହୁର ଉଚ୍ଚତା ଇଏ କ'ଣ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଠିକ୍ ଅଛି। This implies that ପୁଣି ଜାଣିଛୁ, ଛାଡ଼, this equal to ଦେଖ କ'ଣ ହେଲା, √3/2 ଇଣ୍ଟୁ ବାହୁ ଦୈର୍ଘ୍ୟ କେତେ ଦେଇଛି? 20√3। ଦେଖ, 20 ଇଣ୍ଟୁ ମୁଁ √3 ଇଣ୍ଟୁ √3କୁ ମୁଁ ଲେଖିଦେଲି, ବାଇ 2 ଲେଖିଦେଲି। 2କୁ 2 ହରେ 2 ଦଶା 20 କଟିଗଲା। 10, ଦେଖ, 10 ଇଣ୍ଟୁ √3 √3 କେତେ ହୁଏ? ଏଇଟା 3 ହେଇଯାଏ। ମନେ ରଖିଲ, √3 ଇଣ୍ଟୁ √3 3 ହୁଏ। 3 ଇଣ୍ଟୁ 10 30। ଏଇଟା ହେଲା 30 ସେଣ୍ଟିମିଟର। ଏଇଟା ହେଇଗଲା ଆମର ତୁମ ସମବାହୁ ତ୍ରିଭୁଜ ଉଚ୍ଚତା ହେଇଗଲା 30 ସେଣ୍ଟିମିଟର। ଏଡି ଇକ୍ୱାଲ କେତେ ହେଲା? ଏଡି ଇକ୍ୱାଲ 30। କିନ୍ତୁ ଏଡି କେତେ ହେବ ଦେଖ, ଆମର ଯେ ଦେଇଛି ଏ ଦେଖ, ଏ ପ୍ରକାର ଯଦି ଗୋଟେ ବୃତ୍ତଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲେଖନ ଥିବ, ତ ଏଡି ଏବଂ ଆମର ଯେଉଁ ଏ ବ୍ୟାସାର୍ଦ୍ଧର ରିଲେସନଟି ଅଛି 3 OD, 3 OD is equal to 3 OD କ'ଣ ଆର୍, ଏଇଟା ହେଉଛି ଆର୍, 3 ଆର୍। ବର୍ତ୍ତମାନ this implies that ଦେଖ, ମୁଁ ଏଡି କେତେ ନେବି? 30। 3 R is equal to 30। A 3 ଆର୍ କେତେ ହେବ? ଏଠି କେତେ? 30 ଦେଇଛି, 30 ପାଇଲା ଆମେ 30। ଏଇଠି ଅଛି this implies that ଦେଖ, this implies that r is equal to 30 by 3 10 centimeter। ଆମର ବର୍ତ୍ତମାନ ବ୍ୟାସାର୍ଦ୍ଧ ପାଇଗଲେ କେତେ? ଆମର 10 ସେଣ୍ଟିମିଟର ପାଇଗଲା। ଆମର ଯେଉଁ ବ୍ୟାସାର୍ଦ୍ଧ ମାଗିଥିଲା, ତାହା ବର୍ତ୍ତମାନ ଆମେ 10 ସେଣ୍ଟିମିଟର ପାଇଯାଇଛି। ବର୍ତ୍ତମାନ ଏହି ହିସାବରେ ଏସବୁ ନମ୍ବରକୁ କରିବ। ଏଇ ନମ୍ବରରେ ପଡ଼େ ମୋର ଆଶା ବୁଝି ନେଇଥିବ, ଦେଖିଦିଅ ଭଲସେ ନମ୍ବରଟାକୁ। ବର୍ତ୍ତମାନ ଯିବା ଆମେ ନମ୍ବର ଉଦାହରଣ 7କୁ। ଦେଖ, ଉଦାହରଣ କ୍ୱେଶ୍ଚନଟା ଦେଖିନେବ। ଦୁଇଟି ଚକ ଅଛି, ଗୋଟେ ସାନ ଚକ ଆଉ ଗୋଟେ ବଡ଼ ଚକ। ଦେଖ, ଦୁଇଟି ଚକ ଅଛି, ଗୋଟେ ସାନ ଚକ ଅଛି, ଗୋଟେ ବଡ଼ ଚକ ଅଛି। ପ୍ରଥମ ଅଛି ଚକ ଗଡ଼ିବା କଥା ନେଇ। ଗୋଟେ ମନେକର ଏଠି ଦେଇଛି 88 ମିଟର। ସାନ ଚକଟି 88 ମିଟର ଗଡ଼ିକି ଗଲା, କେତେ ଥର ଘୁରିବ? ବଡ଼ ଚକଟି 88 ମିଟର ଗଡ଼ିକି ଗଲା, କେତେ ମିଟର, କେତେ ଥର ଘୁରିବ? ଅର୍ଥାତ୍ ଏଠାରେ ନିଶ୍ଚୟ ଭାବରେ ସାନ ଚକ ବେଶୀ ଥର ଘୂର୍ଣ୍ଣନ ହେବ ଏବଂ ବଡ଼ ଚକ କମ୍ ଥର ଘୂର୍ଣ୍ଣନ ହେବ। ସେଇ ରିଲେଟେଡ୍ ନମ୍ବର ଦେଖ। ଆଉ ଦେଇଛି ଏ ସାନ ଚକର ଯେଉଁ ବ୍ୟାସାର୍ଦ୍ଧ ଦେଇଛି, ଏଇଟା ଦେଇଛି ଦେଇବି, ତାର ଯେଉଁ ବ୍ୟାସାର୍ଦ୍ଧ ଦେଇଛି ଏଇ ତାଠାରୁ 7 ଅଧିକ, 7 ମିଟର ଅଧିକ। ତ ମୁଁ ଏଇଟା ନେଉଛି ଦେଖ ସେଣ୍ଟିମିଟର, ଏଇଟା ହେଉଛି ଆର୍ 1 ସେଣ୍ଟିମିଟର ନେଲି, ଏଇଟା କେତେ ନେବି? ଆର୍ ପ୍ଲସ୍ 7 ସେଣ୍ଟିମିଟର ହେଇଯିବ। ଦେଖ, ପ୍ରଥମେ ନେବା ଆମେ କ'ଣ? ଦେଖ, ମନେକର ସାନ ଚକର ବ୍ୟାସାର୍ଦ୍ଧ equal to r comma ବର୍ତ୍ତମାନ ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେଇଯିବ? Obviously r plus ଏଟା ସେଣ୍ଟିମିଟର ନେଇଯିବା, ଏଟା ସେଣ୍ଟିମିଟର। ଦେଖ, r plus 7 centimetre ଦେଇଦେଇଛି ପ୍ରଶ୍ନରେ, ତାଠାରୁ 7 ସେଣ୍ଟିମିଟର ଅଧିକ। ବର୍ତ୍ତମାନ 88 ମିଟର ପାଇଁ ସାନ ଚକର ଆମେ ଘୂର୍ଣ୍ଣନ ସଂଖ୍ୟା, ସାନ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ହେଇଯିବ? 8800 ସେଣ୍ଟିମିଟର ଯିବା ପାଇଁ। ଦେଖ, 8800 ବାय ସାନ ଚକର, ଆମର ସାନ ଚକର ବର୍ତ୍ତମାନ କ'ଣ ହେଇଥିଲା? ପରିଧି 2 ପାଇ ଆର୍ ଥର। ଦେଖ, ସେଇ 8800 ସେଣ୍ଟିମିଟର ଦେଖ ଯିବା ପାଇଁ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ଥର? ଘୂର୍ଣ୍ଣନ ସଂଖ୍ୟା ବା ଘୂର୍ଣ୍ଣନ ସମାନ 8800 ବାय ତାର କେତେ ହେଇଯିବ? 2 ପାଇ ଆର୍ ଟା କେତେ? ଆରଟା ଅଛି ଆର୍ ପ୍ଲସ୍ 7 ଥର। ଦେଖ, ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ ହେଲା, ବଡ଼ ଚକ ବେଶୀ ଥର ଘୁରିବ ନା ସାନ ଚକ? ନିଶ୍ଚୟ ଭାବରେ ସାନ ଚକ ବେଶୀ ଥର ଘୁରିବ। ତ ଦୁଇ ଜଣଙ୍କ ଯେଉଁ ଘୂର୍ଣ୍ଣନ ସଂଖ୍ୟାଟି ହେଉଛି, ପ୍ରଶ୍ନ ଅନୁସାରେ ଆମ ଯେଉଁ ଦେଇଛି, ପ୍ରଶ୍ନ ଅନୁସାରେ କହିଦେଇଛି କ'ଣ, ଆମ ଯେଉଁ 8800 by 2 pi r minus 8800 by 2 pi r plus r equal to କେତେ ଦେଇଛି? 100। ତାଙ୍କର ଯେଉଁ ଘୂର୍ଣ୍ଣନଟି ଅଛି, ଡିଫରେନ୍ସ ଅଛି, ପାର୍ଥକ୍ୟ ଅଛି 100 ଥର, ମାନେ ଇଏ 100 ଥର ଅଧିକ ଘୁରିଥାଏ। ସାନ ଚକଟି 100 ଥର ବଡ଼ ଚକ ଠାରୁ ଅଧିକ ଘୁରିଥାଏ। ବର୍ତ୍ତମାନ ତାକୁ ସମାଧାନ କରିବା। ଦେଖ, this common ନେଇଯିବ। କମନ୍ କେତେ ଯିବ? ଉପରୁ 8800, 8800 ଯିବ ଅଛି, ବାय ଏଠି ଦେଖ 2 ପାଇ ଅଛି, ଏଠି ବି 2 ପାଇ ଅଛି, 2 ପାଇ କମନ୍ ନେଇଗଲା। ବର୍ତ୍ତମାନ ଦେଖ, ଏଠି ରହିଲା କେତେ? ଏଠି ଉପରେ 1, 8800 ଗଲା ପରେ 2 ପାଇ ଗଲା ପରେ କେତେ ରହିଲା? ଆର୍ ମାଇନସ୍ ଏଠି କେତେ ରହିବ? ଏଠି ଦେଖ, ଉପରେ 1, 2 ପାଇ ଗଲା ପରେ r plus 7 ରହିଲା, is equal to 100। ବର୍ତ୍ତମାନ ଆମେ ଦେଖ ଯେ ତାକୁ ସମାଧାନ କରିଦେବା। ଏଇଟା ହେଇଗଲା, ଏଇଠି ଏଟାକୁ ସମାଧାନ କରିଦେବା। ଏଇ ପ୍ରଶ୍ନଟାକୁ ମୁଁ ଲସାଗୁ ନେଇଗଲି r into r plus 7। R into r plus 7 ନେଲା ପରେ ଏଇ ଆର୍ ଦେଖ କିଛି ନାହିଁ, ଏଇଟା ଏଇଠି ଇଣ୍ଟୁ ହେଇଯିବ, ସର୍ଟକଟ୍ରେ ଦେଖ ଏଇଟା ଏଇଠି ଇଣ୍ଟୁ ହେଇଯିବ। ଏଇଟା ରହିଲା r plus 7 into r plus 7 into 1 r plus 7 minus r into 1 r is equal to କେତେ? ଦେଖ, this implies that ଦେଇଦେବା is equal to କେତେ? 100 ଥିଲା ଏପଟେ, ଆର୍ ଏସ୍ 100 ଥିଲା, ଇଣ୍ଟୁ ଏପଟେ ଦେଖ ଆସିଲା କ'ଣ? 2 ପାଇ ଆସିଲା, 2 ପାଇ ଆସିଲା ବାय ଏଠି ଯେଉଁ ଲବ ଅଛି ଏଠି ହର ହେଇଯିବ ଭିତର ଏଇ ଶୂନ ଏଇ ଶୂନ, ଠିକ୍ ଅଛି। ବର୍ତ୍ତମାନ this implies that ଦେଖ, ପ୍ଲସ୍ ମାଇନସ୍ କରିଦେଲା, ଏଟା ହେଲା 7 by r into r କେତେ? R square, plus ଅଛି, ପ୍ଲସ୍ ସାଇନ୍ ଦେଲି, 7 into r 7 r, ଠିକ୍ ଅଛି। ଏଇ ଗୋଟେ ବର୍ତ୍ତମାନ 2 ପାଇ, ପାଇର ଭ୍ୟାଲୁ କେତେ ଦେଇଛି? 22 ବିଭକ୍ତ 7 ଦେଇଛି। 88 ଇଣ୍ଟୁ 22 ବିଭକ୍ତ 7, ଏଇଠି ଦେଇଛି ପାଇର ଭ୍ୟାଲୁ 7 ଟଙ୍କା ଲେଖା ହେବ। 22 ଚଉ 88, 2 1 2, 2 ଦୁଣେ 4। ତାପରେ କ'ଣ ହେବ ଦେଖ, This implies that ଦେଖ ଏଠି ରହିଲା କେତେ? 7 by r square plus 7r। ଏଠି ରହିଲା କେତେ? 1 by 7 ଦୁଗୁଣେ 14 ରହିଲା। ଗୋଟେ ତାକୁ ସମାଧାନ କରିବା ପାଇଁ 98କୁ ଏପଟେ ଆଣିବା, ଯେହେତୁ ପ୍ଲସ୍ ଅଛି ଏପଟେ ଆସିଲା ମାଇନସ୍ ହେଲା। This implies that ଏଠୁ କହିବା ଦେଖ, ଏ ପ୍ରମାଣ କରିସାରିଛୁ। ଦେଖ, ଆମେ 98କୁ କେମିତି ଭାଙ୍ଗିଲେ ଭାଙ୍ଗିବା ଦେଖ, ବାହାର ହେବ 98 କେମିତି ହେବ? 7କୁ ଭାଙ୍ଗବା ଯେମିତି 98 ହେଉଥିବ, ଇଣ୍ଟୁ କଲେ ମାଇନସ୍ 98 ହେଉଥିବ। This implies that r square plus କେତେ ନେବା? 14 ସତା ସେଇ 14 ନେବା, 14 r minus 7 r। ଦେଖ, 14 ସତା 98 ହେଉଛି minus 98 equal to 0। ତାକୁ ସମାଧାନ କରିଦେବା। ଏ ଦୁଇଟାରୁ ଆର୍ କମନ୍ ନେଇଯିବା। ଦେଖ, ଆର୍ ପ୍ଲସ୍ 14, ଆର୍ କମନ୍ ଗଲା ଦୁଇଟାରୁ, ମାଇନସ୍ ଏଠୁ ଏ ଦୁଇଟାରୁ 7 କମନ୍ ନେଇଯିବା, 7 ଆର୍ ପ୍ଲସ୍ 14। ଦେଖ, 14 14 ସତା 98। ପ୍ରଥମ ଏବେ ଦେଖ, ଏଇ ଦୁଇଟାରୁ ଏଠୁ ଆର୍ ପ୍ଲସ୍ 14 କମନ୍ ନେଇଯିବା, ରହିବ କେତେ? R minus 7 equal to 0। ବର୍ତ୍ତମାନ ଆର୍ ପ୍ଲସ୍ 14 ବି 0 और ଆର୍ ମାଇନସ୍ 7 ମଧ୍ୟ 0। ଦେଖ, this implies that r equal to ହେଇଯିବ, ଏଇଟା ଗଲେ ଏପଟେ ମାଇନସ୍ 14 ହେଇଯିବ, or r equal to ହେଇଯିବ 7 ସେଣ୍ଟିମିଟର। ଏଟା ମାଇନସଟା ଦୈର୍ଘ୍ୟ ଆସେନି, ଏଟା ନେବାନି। R equal to 7 centimetre. ବ୍ୟାସାର୍ଦ୍ଧ କେତେ ପାଇଲା ବର୍ତ୍ତମାନ? 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ପାଇଗଲା। ଆମକୁ କ'ଣ କହିଛି ସେ? ଆମକୁ ପ୍ରଶ୍ନ ଦେଇଛି, ଦେଖ, ପ୍ରଶ୍ନ ଦେଇଛି ସାନ ଚକର ବ୍ୟାସାର୍ଦ୍ଧ, ବଡ଼ ଚକର ବ୍ୟାସାର୍ଦ୍ଧ। ତ ଏଇଠି ଲେଖା ହେଉଛି ଦେଖ, ଏବେ ଆମେ ସାନ ଚକର ବ୍ୟାସାର୍ଦ୍ଧ କେତେ ହେଲା? ସମାନ 7 ସେଣ୍ଟିମିଟର। ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେଲା? ସମାନ 7 ପ୍ଲସ୍ 7 ଇକ୍ୱାଲ୍ ଟୁ 14 ସେଣ୍ଟିମିଟର। ଆମେ ଏଇ ଭାବରେ ଏଇ ନମ୍ବରକୁ କରିବ। ଦେଖ, ଇମ୍ପୋର୍ଟାଣ୍ଟ ନମ୍ବରଟି। ବର୍ତ୍ତମାନ ନମ୍ବର 7କୁ ଦେଖ। ନମ୍ବର 7 ଦେଇଛି ଗୋଟେ ବୃତ୍ତକଲା। ଦେଖ, ଦେଇଛି ଏ ଯେଉଁ ବୃତ୍ତକଲା ଦେଖୁଛ, ଏଥିରେ ଯେଉଁ ଏଇ ଦେଇଛି ଯେଉଁ ଡିଗ୍ରୀ ପରିମାପ 60 ଡିଗ୍ରୀ ଦେଇଛି। ତା ସହିତ ସେ ପ୍ରଶ୍ନ କରିଛି ଏଇ ଯେଉଁ ତ୍ରିଭୁଜର ପରିସୀମା ଏବଂ ଏଇ ଯେଉଁ ବୃତ୍ତକଲା ଦେଖୁଛ, ବୃତ୍ତକଲାର ପରିସୀମାର ଅନୁପାତ କେତେ? ଦେଖ, ପ୍ରଥମ ହେଲା OAXB ବୃତ୍ତ କଲାରେ ଥିଟା କେତେ? 60 ଡିଗ୍ରୀ ଦେଇଛି। ଡିଗ୍ରୀ ପରିମାପ ନାଇଁ, ଡିଗ୍ରୀ ପରିମାପ 60 ଡିଗ୍ରୀ ଅଛି, ଠିକ ଅଛି। ତାପରେ ବ୍ୟାସାର୍ଦ୍ଧ ଆର୍ ନେବା। ବ୍ୟାସାର୍ଦ୍ଧ ଆମକୁ ଦେଇଛି ଆର୍, ଆମେ ଆର୍ ନେଇଯିବା। ବର୍ତ୍ତମାନ OAXB ବୃତ୍ତକଲାର ପରିସୀମା ତାକୁ ମୁଁ ଏଲ୍ ନେଇଯାଏ, is equal to କେତେ? ଥିଟା ବାଇ ସୂତ୍ର କ'ଣ? ଥିଟା ପା ଆଗରୁ ପଢ଼େଇଥିଲି ମୁଁ, 180 degree into pi r। This equal to theta କେତେ? 60 degree by 180 degree into pi r। ଥାଉ, 6 3 18। This equal to pi r by 3। এটা হচ্ছে পাই আর বাই 3। ଠିକ୍ ଅଛି। এটা হচ্ছে আমার କ'ଣ ଯେ ବୃତ୍ତକଲାର ପରିସୀମା ବା ଏଲ୍। ଏ ବୃତ୍ତକଲାର ଏଲ୍ ପରିସୀମା ମାନେ ବୃତ୍ତକଲାର ଚାପ, ସରି, ବୃତ୍ତକଲାର ଏଲ୍, ବୃତ୍ତକଲାର ଚାପଟା ବାହାର କରିଦେଲା, ସରି, ବୃତ୍ତକଲାର ଚାପଟା ବାହାର କରିଦେଲା, ଏଲ୍ ଇକ୍ୱାଲ୍ ଟୁ ଏତିକି। ଦେଖ, ଏଟା ମୁଁ ଏକକ ନେଇଯିବି। ଆମେ କ'ଣ ପାଇଛେ ଏଠି? ବୃତ୍ତକଲାର ଚାପ, ଚାପର ଦୈର୍ଘ୍ୟ ପାଇଛି। ଚାପର ଦୈର୍ଘ୍ୟଟା ହେଲା ଆମର ଏତିକି, ପାଇ ଆର୍ ବାଇ 3। ଆମେ ବର୍ତ୍ତମାନ OAXB ବୃତ୍ତକଲାର ବାହାର କରିଦେବା। କ'ଣ କ'ଣ ହେଉଛି? ପରିସୀମା ସମାନ କେତେ ଆମେ ଜାଣିଛୁ? L plus 2 R ସୂତ୍ର, L plus 2 R।
ଏଲ୍ କେତେ ଅଛି ଆମର? ଏଲ୍ କେତେ ଅଛି? ଏଲ୍ ପାଇଲା pi r by 3 plus 2 r। ଲସାଗୁ ନେଇଯିବା କେତେ? ଠିକ ଅଛି। This is equal to, ଦେଖ, ଲସାଗୁ ନେଇଯିବା 3, ଏଠି ନେଇଯିବା। ଦେଖ କେତେ ଅଛି? ଏ ପାଇ ଆର୍ ଏପଟେ, ପାଇ ଆର୍ ଏଠି ହେଇଯିବ, 3 ଦୁଗୁଣେ 6 ଆର୍। ଏ ତିନିଟା କୋଉଠି ଗୁଣି ହେବ? ଲସାଗୁ 3 ନେଲା ପରେ ଏ ତିନିଟା ଏଠି ଗୁଣି ହେବନି, ଏଇଠି ଗୁଣି ହେବ। ଠିକ ଅଛି। This equal to ଆମର ଆର୍ ଯଦି ପାଇ ପ୍ଲସ୍ 6, ଆମେ ଆର୍ କମନ୍ ନେଇଯିବା, ବାଇ 3 ଏକକ। ଆମେ ଏଇଟା ପାଇଲା କ'ଣ? ଏଇଟା ଦେଖ, ବୃତ୍ତ କଲାର ଆମେ ପରିସୀମା ପାଇଗଲା pi plus 6 by 3 r, pi plus 6 r by 3। ବର୍ତ୍ତମାନ କ'ଣ କରିବା ଆମେ? ବର୍ତ୍ତମାନ ଦେଖ, ଏ ତ୍ରିଭୁଜକୁ ନେବା। ଦେଖ, ତ୍ରିଭୁଜ OAB ରେ AOB କୋଣ is equal to 60 degree। ଦେଖ, ତା ସହିତ OA is equal to OB। A OA is equal to OB କାହିଁକି? ବ୍ୟାସାର୍ଦ୍ଧ, ଏଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ତେଣୁ ସମାନ। This implies that କ'ଣ ହେବ? OAB କୋଣ is equal to OB A କୋଣ ହେଇଯିବ। ଦେଖ, ଏ ଦୁଇଟା କୋଣ ସମାନ ହେଇଯିବ। ଦୁଇଟା ସମାନ ହେଲେ କେତେ ହେଉଛି? ଦୁଇଟା ମିଶିକି 120 ଡିଗ୍ରୀ। ଡାଇରେକ୍ଟ କରୁଛି, ଦୁଇଟା ମିଶିକି ଦେଖ, ଏଟା 60 ହେଲେ ଏ ଦୁଇଟା ମିଶିକି କେତେ ହେବ? 120 ହେବ। ତ 120ରୁ ଦୁଇ ଭାଗ କଲେ କେତେ ହେବ? 60 ଡିଗ୍ରୀ। ମୁଁ ଡାଇରେକ୍ଟ ଲେଖିଛି ଏଠି 60 ଡିଗ୍ରୀ। ଅତଏବ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଇଗଲା, ଯାହାର ପରିସୀମା କେତେ ହେବ? ଶୁଣନ୍ତୁ, ତ୍ରିଭୁଜ OAB ର ଏଠି କରିଦେଉଛି ପରିସୀମା କେତେ ଯିବ? 3A। This is equal to 3R ଏକକ। କାହିଁକି ନା R ସବୁ ହେଉଛି କ'ଣ? ଏ ଯେଉଁ ବାହୁ ଯେଉଁ ଅଛି 3A କୁହାଯାଏ, ବାହୁକୁ ଏ ନେଇଥାଉ ଆମେ, ଏ ସ୍ଥାନରେ କ'ଣ R ନେବା। R ଯେହେତୁ R ବ୍ୟାସାର୍ଦ୍ଧ R ନେବା। ବର୍ତ୍ତମାନ ଦେଖ, ପାଇଗଲେ ପରିସୀମା। ପରିସୀମା ପାଇଲେ, ତ୍ରିଭୁଜ ପରିସୀମା ପାଇଲେ 3R। ଏବଂ ଏଇ ଯେଉଁ ବୃତ୍ତକୋଣର ପରିସୀମା ପାଇଲା କେତେ? Pi plus 6 I, pi plus 6 r into 3 ପାଇଲା। ମୁଁ ଯାହା କହିଛି, ଆମକୁ ମାଗିଛି, ଆମକୁ କ'ଣ କହିଛି? ଆମକୁ ପ୍ରଶ୍ନ ଅଛି, ତ୍ରିଭୁଜ OAB ବା AOB ଯାହା ବି ହେଇଥାଇପାର, ର ପରିସୀମା ବାଇ ଅନୁପାତ ମାଗିଛି OAXB ବୃତ୍ତକୋଣର ପରିସୀମା। This is equal to ଆମେ ଲେଖିଦେବା କେତେ? ଏଇଟା ହେଲା 3R by କେତେ ଅଛି? Pi plus 6 r by 3 ଅଛି। ଠିକ ଅଛି। R R କଟିଗଲା, ତିନିଟା ଏଠି ଗୁଣିଯିବ, 9 by pi plus 6 ଏକକ। ଆନ୍ସର ହେଲା 9 by pi plus 6 ଏକକ ହେଇଗଲା। ଦେଖ, ବର୍ତ୍ତମାନ ଆମେ ଦେଖ, ପାଇର ଭ୍ୟାଲୁ ଦେଇଦେଇଛି 9 by pi value କରିଦେବା ରୁଟ୍ 10 ପ୍ଲସ୍ 6। ଦେଖ, ଏଇ ପାଇର ଭ୍ୟାଲୁ ଦେଇଛି ରୁଟ୍ 10 ଦେଇଛି, ମୁଁ ରୁଟ୍ 10 ପୁଟ୍ କରିଦେଲି। ଏଇଟା ହେଲା ଆନ୍ସର, 9 by root 10 plus 6 ଏକକ। ଆଜିକାର ଆମେ ଯେଉଁ ଅଛି ପରିମିତି ପ୍ରଥମ ଅଧ୍ୟାୟ ଆରମ୍ଭ କରିଲା, ପ୍ରଥମ ପାଠଟି ଆରମ୍ଭ କରିଲା। ମୋର ଆଶା ଆପଣମାନେ ଭଲ ବୁଝିଥିବେ, ଭଲ ଭାବରେ ବୁଝିଥିବେ। ଦେଖନ୍ତୁ, ଅତି ସହଜରେ ବୁଝିବାକୁ ଚେଷ୍ଟା କରୁଛି। ଆଉ ଶେଷରେ ମୁଁ କହିବି, ମୋର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ ମୋର ନେକ୍ସଟ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ। ଆଜି ଆମେ ପରିମିତିର ପ୍ରଥମ ପାଠଟି ପଢ଼ିଲା। ପରିମିତିରେ ଯେଉଁ ଅଛି ଆମର ବୃତ୍ତର ପରିଧି ସୂତ୍ର ଜାଣିଲା 2 ପାଇ ଆର୍। ଠିକ୍।
ଠିକ୍ ସେ ବୃତ୍ତକଳାର ପରିଧି ପରିସୀମା ସୂତ୍ର ଜାଣିଲା, ତା ସହିତ ଆମେ କେତେକ ଉଦାହରଣ କରିବା। ମୋର ଆଶା ଆପଣମାନେ ଆଜି ବହୁତ ସୁନ୍ଦର ଭାବରେ, ଅତି ସରଳ ଭାବରେ ବୁଝିଯାଇଥିବେ। ଯଦି କିଛି ଅସୁବିଧା ହୁଏ, ମୋର ନମ୍ବର ଦେଇଥାଏ ସବୁବେଳେ, ମୋ ନମ୍ବରରେ କଲ୍ କରିକି ବୁଝିନେବେ। ଆଉ ମୋ ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ମୋର ଫର୍ଦର ଭିଡ଼ିଓ ମୁଁ ପଠାଇଲେ ଆପଣ ନିଶ୍ଚୟ ଭାବରେ ପାଇପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।